ଭାସି ଯା ଭାସି ଯା ଏଇ ଘାଟର ଏଇ ଘାଟର ତୁ ମଝି ନଈ ଦେଇ ଆର ଘାଟକୁ ତୁ ଯା। ଭାସି ଯା ନୌକା ଭାସି ଯା। ହେଇଆ ହେଇଆ ଓ ହେଇଆ ରେ ହେଇଆ ହେଇଆ ଓ ହେଇ ହେଇଆ ହେଇଆ ଓ ହେଇଆ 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 ଓ।
ରାଜା ପୁଅର ପାଦ ବାଜି ପଥରଟା ସାଙ୍ଗେ ସାଙ୍ଗେ ନାଲି ପାଣିରେ ଗଲା। ମୁଁ ତ ନଈଘାଟର ନାବିକ। ନାଇଁ, ଏଇ ତ ସେ ତିନି ଜଣ ସେ ନଈ ପଠା ଉପରକୁ ଉଠି ଆସିଲେଣି। ସେମାନେ ଆସିବା ପୂର୍ବରୁ ମୋ ଡଙ୍ଗା ନେଇ ନଈ ମଝିକୁ ଚାଲିଯିବି।
ଏ କୂଳରୁ ଡେଇଁ ଯାଏ ଆର କୂଳ, ପାରି କରିଦେବା ବେଉସା ମୋହର। ନିଛାଟିଆ ନଈ ଏକ ନାଉରି, କୂଳ କୂଳ କହି ଯାଏ ଗଙ୍ଗା ବାରି। ଏ କଳା ଠାକୁର। ଓ ଏ କଳା ଠାକୁର କରୁଛି ଜୁହାର, ତତେ ମୋ ପରେ ଭରସା। ଯା ଭାସି ଯା ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ବତ୍ସ ରାମଚନ୍ଦ୍ର, ଏ ହେଉଛି ଗଙ୍ଗା ନଦୀ। ତୁମ୍ଭ ପୂର୍ବଜ ରାଜା ଭଗୀରଥ ଗଙ୍ଗା ମାତାକୁ ଆଣିଥିଲେ। ୟାକୁ ପ୍ରଣାମ କର ବତ୍ସ।
ଆମର ପ୍ରଣାମ ଘେନାନ୍ତୁ ଗଙ୍ଗା ମାତା।
ଆମର ପ୍ରଣାମ ଗ୍ରହଣ। ରାମଚନ୍ଦ୍ର, ଆମକୁ ଦେଖି ନାବିକ କିପରି ନାଁ ନେଇ ନଈ ମଝିକୁ ଚାଲିଗଲାନି?
ଗୁରୁଦେବ, କାହିଁକି ଗୁରୁଦେବ?
କିଏ ଜାଣେ, କିଏ କହିପାରିବ? ତୁମ୍ଭେ ତାଙ୍କୁ ଡାକୁନ।
ନାବିକ, ଆରେ ହୋ ନାବିକ, ଆରେ ଆସ, ତମ ନାଁ ନେଇ ଏ କୂଳକୁ ଆସ, ତମେ ଆମକୁ ପାରି କରିଦିଅ।
ନାଇଁ ନାଇଁ ମା ପର, ତୋ ଦ୍ୱାରା ନା ପାଣି ଗଳୁଛି, ମୁଁ ଜମା ସେ କୂଳକୁ ଯାଇପାରିବି ନାହିଁ। କାହିଁକି ନା ତୁମକୁ ଦେଖିଲା ବେଳୁ ମତେ କାହିଁକି ଡର ମାଡୁଛି।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ଚାଲୁଛ ନାବିକ, ନାବିକ।
ନାଇଁ ନାଇଁ ମା ପର, କହୁଛି ପରା, ତୋ ଦ୍ୱାରା ନା ପାଣି ଗଳୁଛି, ମୁଁ ଜମା ସେ କୂଳକୁ ଯାଇପାରିବି ନାହିଁ।
ଆରେ ନାବିକ, ତୁମେ ଏମିତି ଡରୁଛ କାହିଁକି? ମୋ କଥା ଶୁଣ, ତମେ ଆମକୁ ପାରି କରିଦିଅ।
ଓହୋ, କି ଅଡୁଆରେ ପଡ଼ିଗଲା ଏ ମଣିଷ। ଯାଉଛି ମହାପୁରୁ, ଯାଉଛି, ଅପେକ୍ଷା କର।
ଦଇବ ଦଉଡ଼ି ଏ ମଣିଷ ଯାଇ, ଯେଡ଼ିକି ଟାଣିଲେ ତେଡ଼ିକି ସେ ଯାଇ। ନିଜ ଇଚ୍ଛା ବଳେ କିଛି ତ ନହଇ, ଦଇବ ହାତରେ ବନ୍ଧା ଅଛି ମୁହିଁ। ମିଛ କାରବାର।
ଡରୁଛ କାହିଁକି? କାହିଁ, ତୁମ ନାଁଟା ତ ସେମିତି କିଛି ହେଇନି।
ନାଇଁ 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 ନାଇଁ, ସେ କିଛି ନୁହେଁ ମହାପୁରୁ, ସେ କିଛି ନୁହଁ। ମୋ ଡଙ୍ଗା ସେମିତି କିଛି ଖରାପ ହୋଇନାହିଁ। କାହିଁକି କେଜାଣି ତୁମକୁ ଦେଖିଲା ବେଳୁ ମତେ କାହିଁକି ଭାରି ଡର ମାଡୁଛି।
ନାବିକ, ଆମକୁ ଦେଖି ତମେ କାହିଁ ଚମକି ପଡୁଛ? କୁହ, ମନ ଖୋଲି କୁହ।
କହିବି ବାବୁରୁ, ମୁଁ କୁଆଡ଼େ ଶୁଣିଛି ତୁମେ ପଥରଟାକୁ ପାଦ ବଢେଇ ଦେଲ ବୋଲି ପଥରଟା ସାଙ୍ଗେ ସାଙ୍ଗେ ନାଲି ପାଲଟିଗଲା। ମୁଁ ତ ନଈଘାଟର ନାବିକ ବାବୁରୁ, ମୋର ସେମିତି ଧନ ସମ୍ପତ୍ତି ବୋଲି କିଛି ନାହିଁ। କୋଉ କାଳରେ ଦଦରା କାଠ ନାଟ ମୋର ସବୁ କିଛି। ଯେଉଁ ପଥିକ ଏ ଘାଟକୁ ଆସି ପହଞ୍ଚେ, ମୋ ଦଦର ନାଁରେ ସେମାନଙ୍କୁ ନଈ ପାରି କରାଇଦିଏ। ଆଉ ସେମାନେ ଯୋଉ କାଣି କଉଡ଼ି ଦିଅନ୍ତି, ସେଥିରେ ମୋର ପାଞ୍ଚ ପାଞ୍ଚଟା କୁଟୁମ୍ବ ପରିପୋଷଣ କରେ ମହାପ୍ରଭୁ। ତେଣୁକରି ମତେ କାହିଁକି ଭାରି ଡର ମାରୁଛି, ତେଣୁକରି ମୋ ଡଙ୍ଗାରେ ବସେଇ ତୁମ୍ଭମାନଙ୍କୁ ଜମା ପାରି କରାଇବି।
ନାବିକ, ସେପରି କିଛି ମନେ ଚିନ୍ତା କର ନାହିଁ। ଗୌତମଙ୍କ ଅଭିଶାପେ ଅହଲ୍ୟା ପାଷାଣ ହେଇଥିଲେ, ତାଙ୍କରି ଚରଣ ସ୍ପର୍ଶେ ପଥରଟି ନାଲି ପାଲଟିଲେ। ସେପରି କିଛି ଭାବନା ନାହିଁ ନାବିକ।
ନାଇଁ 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 ନାଇଁ, ତୁମେ ଏପରି ଭୁଲାଇଲେ ମୁଁ ଭୁଲିବି ନାହିଁ ମହାପ୍ରଭୁ। କିଏ କହିପାରିବ ମହାପ୍ରଭୁ, ସେମିତି ମୋ ଡଙ୍ଗା ଉପରେ କାହାର ଅଭିଶାପ ନଥିବ ବୋଲି? ତେଣୁକରି ମୁଁ ତୁମକୁ ଡଙ୍ଗାରେ ବସେଇ ନଈ ପାରି କରାଇବି ନାହିଁ। ଯଦି ପାରି କରିବି ଗୋସାଇ, ଗୋଟିଏ ସର୍ତ୍ତ। ଏ ପବିତ୍ର ଗଙ୍ଗା ଜଳରେ ତୁମ ପାଦ ଦୁଇଟାକୁ ଭଲ ଭାବେ ଧୋଇ ଦେଇ ମୋ ଗାମୁଛାରେ ପୋଛି ଡଙ୍ଗାରେ ବସେଇ ନଈ ପାରି କରିବି। ଏଥିରେ ରାଜି ତ ମହାପ୍ରଭୁ?
ଯାହା ତମ ଇଚ୍ଛା ନାବିକ।
ତାହେଲେ ବଢାଇ ଦିଅନ୍ତୁ ତୁମ ସେ ଯୁଗଳ ପୟର।
ତୋ ଚରଣ ଧୂଳି ହେବି, ତୋ ଚରଣ ଧୂଳି ହେବି ଓଳିରେ କାଳିଆ, ମହିମା ଶୁଣ ଗୁହାରି, ମହିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳି କାଳିଆ, ତୋ ଚରଣ ବାଲି ହେବି ବୋଳି
କରନ୍ତୁ ମହାପ୍ରଭୁ, ଆସନ୍ତୁ ମହାପ୍ରଭୁ, ଆସନ୍ତୁ ସାନ ମହାପ୍ରଭୁ।
କାଳିଆ କାଳିଆ ଶିବ ହୃଦୟେ ସାଗର ସୁଅରେ, ଶିବ ହୃଦୟେ ସାଗର ସୁଅରେ, ନାମ ମୋର ଯାଏ ଭାସି, ତୋରି ଲଗାଇ ତୋ କେଡ଼ିକି ନେଉରେ, ତୋରି ଲଗାଇ ତୋ କେଡ଼ିକି ନେ। ପଚାରିଲେ ଦେହ ହସି ରେ, ପଚାରିଲେ ଦେହ ହସି।
ଏଇ ଦେଖ ନାବିକ, ମୁଁ ଏଥର ମୋ ପାଦରେ ନୁହେଁ, ମୋ ହାତରେ ଛୁଉଁଛି। ତମ ନୌକା କଣ ହଉଛି ଦେଖ।
ଏ କଣ ଦେଖୁଛି ମହାପ୍ରଭୁ? ମୁଁ ସ୍ୱପ୍ନ ଦେଖୁଛି ନା କଣ ମହାପ୍ରଭୁ? ଚାହୁଁ ଚାହୁଁ କେଉଁ କାଳ ଦଦରା କାଠ ନାଟା ସୁନା ପାଲଟି ଯାଇଛି ମହାପ୍ରଭୁ। ସୁନା, ଖାଲି ସୁନା ନୁହେଁ, ଏକା ବେଳକେ ପିଟା ସୁନା ମହାପ୍ରଭୁ, ଏକା ବେଳକେ ପିଟା ସୁନା। ମୁଁ ଧନ୍ୟ ହୋଇଗଲି ମହାପ୍ରଭୁ।
ହଁ ନାବିକ, ଇଏ ହେଉଛି ସୁନା। ଏ ନୌକା ବି ତମର, ଏ ସୁନା ବି ତମର। ତମ ଏ ନୌକାରେ ଆଉ ପାଣି ଗଳିବ ନାହିଁ।
ତେବେ ଚାଲ ବତ୍ସ ଶିବ ମହାପ୍ରଭୁ, ଯିବା ଆମ ମିଥିଳାକୁ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।
ବଜରା ହାତରେ ପଘା ଅଛି ବୋଲି ଡର ନାହିଁ ମୋର ତାତରେ, ଡର ନାହିଁ ମୋର ତାତ। ଝଡ଼ ଆସୁ ବା ବତାସ ଜୋରେ,